ସୁପରଭାଇଜରଙ୍କ ଘରେ ଭିଜିଲାନ୍ସ ରେଡ୍। ଭଦ୍ରକ ସିଡିପିଓଙ୍କ କାର୍ଯ୍ୟାଳୟର ସୁପରଭାଇଜରଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁପରଭାଇଜର ମଲ୍ଲିଲତା ଦାସଙ୍କ ଘର ସହିତ ତିନୋଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି। ସୁପରଭାଇଜରଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଛି। ଭଦ୍ରକ ସିଡିପିଓ କାର୍ଯ୍ୟାଳୟର ସୁପରଭାଇଜରଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁପରଭାଇଜର ମଲ୍ଲିଲତା ଦାସଙ୍କ ଘର ସହିତ ତିନୋଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ଭଦ୍ରକ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ଜାଣିବାକୁ ଚାହିଁବୁ, ଭଦ୍ରକ ସିଡିପିଓ କାର୍ଯ୍ୟାଳୟର ସୁପରଭାଇଜରଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ର ଚଢ଼ାଉ ଚାଲିଛି। କେତୋଟି ସ୍ଥାନରେ ଚାଲିଛି ଏବଂ କେତୋଟି ଟିମ୍, ଭିଜିଲାନ୍ସର ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି?
ଦେଖନ୍ତୁ ଉଦିତ, ନିଶ୍ଚିତ ଭାବରେ କହିବା, ଯୋଉ ଅଛନ୍ତି ସିଡିପିଓ ଅଛନ୍ତି, ଭଦ୍ରକ ସିଡିପିଓ କାର୍ଯ୍ୟାଳୟ ଯୋଉ ସୁପରଭାଇଜର ଅଛନ୍ତି ମଲ୍ଲିଲତା ଦାସଙ୍କ ଘର ସମେତ ତାଙ୍କ ଗାଁ ଆମ୍ବଳସ୍ଥିତ ସେଠାରେ ଘର ମଧ୍ୟ, ଏପରି ଭାବରେ ତିନୋଟି ସ୍ଥାନରେ ଭିଜିଲାନ୍ସ ଟିମ୍ର ତିନୋଟି ଟିମ୍ ଚଢ଼ଉ କରୁଛି। ତାଙ୍କ ନାଁରେ ମାନେ ସମ୍ପତ୍ତି ଠୁଳ ଅଭିଯୋଗ ଆସିଥିଲା ଏବଂ ଯୋଉ ଅର୍ଥ ହେରଫେର ମଧ୍ୟ ଅଭିଯୋଗ ଆସିଥିଲା। ତାକୁ ଆଧାର କରି ଆଜି ଭଦ୍ରକ ଭିଜିଲାନ୍ସର ତିନୋଟି ଟିମ୍ ତିନୋଟି ଜାଗା ଚଢଉ କରୁଛି। ବର୍ତ୍ତମାନ ସୁଦ୍ଧା ଚଢଉ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି କେତେ ଆର୍ଥିକ ଅନିୟମିତତା ହୋଇଛି ବା କଣ କଣ ଅଭିଯୋଗ ହୋଇଛି। ତ ଏ ନେଇ ଯେତେବେଳେ ଚଢଉ ସରିବ, ସେତେବେଳେ ସ୍ପଷ୍ଟ ହବ ଯେ କେତେ ଟଙ୍କାର ଆର୍ଥିକ ଅନିୟମିତତା ହେଇଛି ବା ଆର୍ଥିକ ହେରଫେର ହେଇଛି। ଉଦିତ।
ପାର୍ଥସାରଥୀ, କେତୋଟି ଭିଜିଲାନ୍ସର ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି ଏବଂ ଅଧିକାରୀମାନେ ପ୍ରାଥମିକ ଭାବରେ ଯେତେବେଳେ ରେଡ୍ କରିଛନ୍ତି, ତାପରେ କ'ଣ ସୂଚନା ଦେଉଛନ୍ତି? ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୁରାକ ମିଳିଲାଣି କି ଆୟଠାରୁ ବାହାରେ କେତେ ସମ୍ପତ୍ତି ସେ ରଖିଛନ୍ତି?
ଦେଖନ୍ତୁ, ଭଦ୍ରକ ଭିଜିଲାନ୍ସର ତିନୋଟି ଟିମ୍ ତିନୋଟି ସ୍ଥାନରେ ଚଢଉ କରୁଛି। ଗୋଟେ ସାମରାୟପୁର ତଥା ବାସଭବନ ଚଢଉ କରୁଛି ଏବଂ ଭଦ୍ରକ ବ୍ଲକର ଯୋଉ ଅଛି ଆମ୍ବୋଳିର ମଧ୍ୟ ଆଉ ଗୋଟେ ଟିମ୍ ଚଢଉ କରୁଛି, ଆଉ ଗୋଟେ ତାଙ୍କ ଶ୍ୱଶୁର ଟିମ୍ ଚଢଉ କରୁଛି। ତ ତିନୋଟି ଟିମ୍ ବର୍ତ୍ତମାନ ଚଢଉ କରୁଛି। ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି କେତେ ସମ୍ପତ୍ତି ଅଛି, କଣ ସ୍ପଷ୍ଟ ହୋଇନି। ଚଢଉ ଯେତେ ପ୍ରକ୍ରିୟା ଯେତେ ଆଗକୁ ବଢିବ, ସେ ଅନୁସାରେ ସ୍ପଷ୍ଟ ହବ। ଯେହେତୁ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହୋଇଛି, ତେଣୁ ସ୍ପଷ୍ଟ ହୋଇନି। କିଛି ସମୟ ଗଲା ପରେ ସ୍ପଷ୍ଟ ହୋଇଯିବ କେତେ ତାଙ୍କ ସମ୍ପତ୍ତି ଠୁଳ ହୋଇଛି ବୋଲି।
ପାର୍ଥସାରଥୀ, ଅଭିଯୋଗ କ'ଣ ହୋଇଥିଲା ସୁପରଭାଇଜରଙ୍କ ନାଁରେ, ଏ ବାବଦରେ ଅଧିକାରୀ କିଛି କହୁଛନ୍ତି କି?
ଦେଖନ୍ତୁ, ଅଧିକାରୀ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ କରିନାହାନ୍ତି। ତାଙ୍କର କହିବା କଥା ହଉଛି ତାଙ୍କ ବିରୁଦ୍ଧରେ ଆର୍ଥିକ ଅନିୟମିତତା ହୋଇଥିଲା ଏବଂ କିଛି ଅର୍ଥ ହେରଫେର ଅଭିଯୋଗ ହୋଇଥିଲା, ତ ତାହାକୁ ଆଧାର କରି ସେମାନେ କରୁଛନ୍ତି। ତେଣୁକରି ବର୍ତ୍ତମାନ ଯେହେତୁ ତଦନ୍ତ ପ୍ରକ୍ରିୟା ଜାରି ରହିଛି, ତେଣୁ ସ୍ପଷ୍ଟ ହୋଇନାହିଁ। କିଛି ସମୟ ପରେ ସ୍ପଷ୍ଟ ହବ ଯେ କଣ ପାଇଁ ଚଢଉ କରୁଛନ୍ତି ଏବଂ କଣ ପାଇଁ ଚଢଉ, କାହିଁକି ଚଢଉ କରୁଛନ୍ତି ବୋଲି।
ସୁପରଭାଇଜରଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହେଲାଣି କି?
ଦେଖନ୍ତୁ, ଯେତେବେଳେ ଚଢଉ ହୁଏ, ନିଶ୍ଚିତ ଭାବରେ ଯୋଉ ପ୍ରତିପକ୍ଷ ଲୋକଟି ନିଶ୍ଚିତ ଭାବରେ ସାମ୍ବାଦିକ ମାନଙ୍କୁ ଦେଖିକି ସେ ନିଶ୍ଚିତ ତାଙ୍କ ପ୍ରତିକ୍ରିୟା ଦିଅନ୍ତି ନାହିଁ। କିନ୍ତୁ ଆମେ ତ ଚେଷ୍ଟା କରୁଥିଲୁ, ସେ ମନ ମଧ୍ୟ ଆମକୁ କୌଣସି ପ୍ରତିକ୍ରିୟା ଦେଇନଥିଲେ। କିନ୍ତୁ ଯାହା ଭିଜିଲାନ୍ସ ଟିମ୍ ଚଢଉ, ଭିଜିଲାନ୍ସ ଟିମ୍ର ଯିଏ ଅଛନ୍ତି ଡିଏସପି, ତାଙ୍କ କହିବା କଥା ହେଲା ଯେହେତୁ ଚଢେଇ ପ୍ରକ୍ରିୟା ଚାଲୁ ରହିଛି, ତ ନିଶ୍ଚିତ ଭାବରେ କିଛି ସମୟ ପରେ ସ୍ପଷ୍ଟ ହବ ଯେ କେତେ ଟଙ୍କାର ଅନିୟମିତ ଅଭିଯୋଗ ତାଙ୍କ ଉପରେ ଅଛି ବୋଲି।
ଓକେ, ବହୁତ ବହୁତ ଧନ୍ୟବାଦ ପାର୍ଥ ସାରଥୀ ଆପଣଙ୍କ ସୂଚନା ପାଇଁ। ପାର୍ଥ ସାରଥୀ ନାୟକ ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।